ଅଦ୍ୟ 13/7/2023ରେ ଯେବେ ଆମର ପୁଲିସ, ନୟାଗଡ଼ ପୁଲିସ ଗୋଟେ ଲେଙ୍କୁଡ଼ିପଡ଼ା ସ୍ଥିତ ଜାଗାରେ ଗୋଟେ ଲ ଆଣ୍ଡ ଅର୍ଡ଼ରରେ ବ୍ୟସ୍ତ ଥିଲା, ଆମକୁ ଗୋଟେ ଖବର ବିଶ୍ୱସ୍ତ ସୂତ୍ରରୁ ଆସିଥିଲା ଯେ ଗୋଟେ i20 ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଛି। ଇମିଡ଼ିଏଟଲି ଆମର ସେଇ ଟିମ୍ ଯେଉଁ ସେ ନୟାଗଡ଼ ପୋଲିସର ସେଇ ଟିମ୍ ଯେଉଁ ଥିଲା ସେଠି, ଇମିଡ଼ିଏଟଲି ସେଠିକୁ ଯାଇକି ସେ ଗାଡ଼ିକୁ ଇଣ୍ଟରସେପ୍ଟ କରିଥିଲା ଏବଂ ତାକୁ ଧରିଥିଲା। ଆମେ ସର୍ଚ୍ଚ କରିବାରୁ ପାଇଥିଲୁ ସେ ଗାଡ଼ିରେ ପ୍ରାୟ 70 କେଜି ଗଞ୍ଜେଇ ଥିଲା। ସେଇ ପରିପ୍ରେକ୍ଷୀରେ ଆମେ ନୟାଗଡ଼ ଥାନାରେ ଗୋଟେ କେସ୍ ରୁଜୁ କରିଥିଲୁ 121/23 ଏବଂ 70 କେଜି ଗଞ୍ଜେଇ ଜବତ ହୋଇଥିଲା। ତା ସହିତ ସେଇ ବ୍ଲାକ୍ କଲର୍ i20 ଗାଡ଼ିଟି ମଧ୍ୟ ଜବତ ହୋଇଥିଲା ଏବଂ ଜଣକୁ ଏଇ କେସ୍ରେ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ। ଏସ୍ପି ନୟାଗଡ଼ଙ୍କର ଡ୍ରାଇଭ୍ ଏଗେନଷ୍ଟ ଡ୍ରଗ୍ସ ଯେଉଁ ନୂଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେଇ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଚାଲିବ। ଏକ ଜିରୋ ଟଲରେନ୍ସ ପଲିସି ରଖାଯାଇଛି। ଯେଉଁମାନେ ଡ୍ରଗ୍ସ କାରବାରରେ ଇନଭଲ୍ଭ ଅଛନ୍ତି, ଆମେ ସେମାନଙ୍କ ନାଁରେ କେସ୍ ରୁଜୁ କରିବୁ ଏବଂ ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ଼ କରିବୁ। ଧନ୍ୟବାଦ।
କୁଆଡ଼େ ଆସୁଥିଲା? ଭଞ୍ଜନଗର ଆଡ଼ୁ ଆସୁଥିଲା, ଆସୁଥିଲା, କୁଆଡ଼େ ଯାଉଥିଲା କୁଆଡ଼େ?
ଶରଣକୁଳ ଆଡ଼ୁ ଆସୁଥିଲା, ଭୁବନେଶ୍ୱର ଆଡ଼କୁ ଯାଉଥିଲା ଭାୟା ନୟାଗଡ଼।
କେତେ ଜଣ ଗିରଫ କରାଯାଇଛି?
ଜଣକୁ ଗିରଫ କରାଯାଇଛି।
ଆଉ ସେଇ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ଆଗରୁ କିଛି କେସ୍ ଥିଲା କି ତାଙ୍କ ନାଁରେ?
ଏବେ ପର୍ଯ୍ୟନ୍ତ ଆମେ ପାଇନୁ ତାଙ୍କ ନାଁରେ କେସ୍, ବଟ୍ ତଦନ୍ତ ଜାରି ଅଛି।
ଯେହେତୁ ଗାଡ଼ିଟା ଭୁବନେଶ୍ୱର ନମ୍ବର ଅଛି, ନିଜେ ମାଲିକ ଚଲାଉଥିଲେ ଗାଡ଼ି ନା କ'ଣ କିଛି ଇନଭେଷ୍ଟିଗେସନ?
ମାଲିକ ତ ନଥିଲେ, ଆଉ ଜଣେ ଥିଲେ, ବଟ୍ ଆମେ ଆହୁରି ତଦନ୍ତ ଚଲାଉଛୁ। ତା ଭିତରେ କ'ଣ ଆସୁଛି ଆମେ ଦେଖିକି ଆପଣଙ୍କୁ ଜଣାଇବୁ।
ଆନୁମାନିକ ମୂଲ୍ୟ କେତେ ଟଙ୍କା ହେବ?
ଆନୁମାନିକ ମୂଲ୍ୟ ପ୍ରାୟ 2,80,000 ଟଙ୍କା। ଆକ୍ୟୁଜ୍ର ନାଁ ହେଲା ଆଶିଷ କୁମାର ପ୍ରଧାନ, ସେ କନ୍ଧମାଳ ଜିଲ୍ଲା।
ପୋଲିସକୁ ଦେଖି ଗାଡ଼ି ବୁଲି ପଳାଉଥିଲା?
ହଁ, ସେ ଚଞ୍ଚକତା କରୁଥିଲା, କିନ୍ତୁ ଆମର ଯେଉଁ ନୟାଗଡ଼ ପୋଲିସ ଟିମ୍ ଥିଲେ, ସେ ତତ୍ପରତା ଦେଖେଇ ତାକୁ ଧରିଥିଲେ।
ସାର୍, ଏଟା ଟ୍ୟାକ୍ସି ନମ୍ବର ନା ଘରେ ନମ୍ବର କ'ଣ କୁଆଡ଼େ ଜଣାପଡ଼ୁଛି ସାର୍ ଲୋକେସନ?
ଆମେ ତଦନ୍ତ ସେଇ ଉପରେ କରୁଛେ ଏବଂ ଯାହା ବି ଆସିବ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଜଣାଇବୁ।
କେତେ କେଜି?
କହିଲି ଆପଣଙ୍କୁ, 70 କେଜି ଥିଲା। ଠିକ୍ ଅଛି, ଧନ୍ୟବାଦ।